କଟକ ଜିଲ୍ଲା ବାଙ୍କୀ ଖଜୁରୀପଦା ଅଞ୍ଚଳରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିବା କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟ ରଣସିଂହଙ୍କ ମୃତ୍ୟୁ ଘଟଣାକୁ ନେଇ ତାତିଲେ ସାମ୍ବାଦିକ। 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନୀରବ ରହିବା ଏବଂ ମୃତ ସାମ୍ବାଦିକଙ୍କ ଚରିତ୍ର ସଂହାର କରି ଦାୟିତ୍ୱହୀନ ମନ୍ତବ୍ୟ ଦେବାକୁ ନେଇ ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ବାଙ୍କୀ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତା ଓ କଟକ ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ଏହାର ପ୍ରତିବାଦ କରିଛନ୍ତି। କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ ଏତାଦୃଶ୍ୟ ବୟାନକୁ କଡ଼ା ସମାଲୋଚନା କରିବା ସହିତ ପୋଲିସ ଏକତରଫା ଭାବେ କାର୍ଯ୍ୟ କରି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି। ମୃତ ସାମ୍ବାଦିକଙ୍କ ପରିବାରକୁ ଆର୍ଥିକ ସହାୟତା, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ଏବଂ ଉକ୍ତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକମାନେ ଦାବି କରିଛନ୍ତି। ଯଦି ଏହା ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପ୍ରଥମେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ପରେ ଆରକ୍ଷୀ ଅଧୀକ୍ଷକଙ୍କ ବୟାନକୁ ନିନ୍ଦା କରାଯାଇଥିଲା। ଏହି ବୈଠକରେ ବାଙ୍କୀ ସାମ୍ବାଦିକ ସଂଘର ସଭାପତି ବଳଭଦ୍ର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାହୁ, ଗୌରାଙ୍ଗ ବେହେରା, ସତ୍ୟବ୍ରତ ଦାସ, ପ୍ରତାପ ନାୟକ, ଅଜୟ କୁମାର ପଣ୍ଡା, ଆଶିଷ ମହାପାତ୍ର, ସନ୍ତୋଷ ବାରିକଙ୍କ ସମେତ ବହୁ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମର ଦାବି, ଆମର ଦାବି, ଭିନ୍ନ ମତ ପ୍ରତ୍ୟାହାର ଆମର ଦାବି, ଭିନ୍ନ ମତ ପ୍ରତ୍ୟାହାର ଆମର ଦାବି,
ଏ ଘଟଣା ଯୋଗୁଁ ଆମେ ପୁଲିସର ନିଷ୍କ୍ରିୟତା ଯୋଗୁଁ ଆମେ ବାଙ୍କୀ ପ୍ରେସ୍ କ୍ଲବ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ଯଦି ଏମାନେ ଅପାରଗ, ତେଣୁ ତୁରନ୍ତ ସେମାନଙ୍କର ତଦନ୍ତକାରୀ ଅଧିକାରୀକୁ ତୁରନ୍ତ ବଦଳି କରାଯାଇ, ମାନେ ଚେଞ୍ଜ କରାଯାଉ ଆଇଓରୁ କରି କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲେ ଆମେ ଭାବୁଛୁ ପ୍ରକୃତ ଆସାମୀମାନେ ଧରାପଡ଼ିବେ। କଟକ ଗ୍ରାମାଞ୍ଚଳ ଏସ୍ପି ଯେଉଁଭଳି ଭାବରେ ଟିଭିରେ ମୃତ ସାମ୍ବାଦିକଙ୍କ ପ୍ରତି ଯେଭଳି ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସଠିକ୍ ଯାହା ଜଣାପଡ଼ୁଛି, ଏସ୍ପି ଗୋଟେ ଏକତରଫା ଭାବରେ ଦେଇଛନ୍ତି ଏବଂ ମୁଦଲାମାନଙ୍କୁ ଜଣାପଡ଼ୁଛି ଏଥିରେ ମୁଦଲାମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। ଯେତେବେଳେ ଜଣେ ମୃତ ସାମ୍ବାଦିକଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ଏଟା ଧନ୍ୟବାଦ ପଡ଼ିବ ଯେ ସେ ନିଜେ ଏଥିରେ ମୁଦଲାଙ୍କ ସହିତ ମୁଦଲାଙ୍କମାନଙ୍କୁ ସହଯୋଗ କରୁଥିବା ଏଟା ଆମେ ସମସ୍ତେ ସାମ୍ବାଦିକମାନେ ଅନୁଭବ କରୁଛନ୍ତି। କଥାଟା ହେଉଛି, ତୁରନ୍ତ ଗ୍ରାମାଞ୍ଚଳ ଏସ୍ପି ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ଏ ମନ୍ତବ୍ୟକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏସ୍ପିଙ୍କର ଏ ଏକତରଫିଆ କାର୍ଯ୍ୟକୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ କରିକି ମୃତ ସାମ୍ବାଦିକଙ୍କ ପରିବାରକୁ ମିନିମମ୍ 10 ଲକ୍ଷ ଟଙ୍କା ସରକାର କ୍ଷତିପୂରଣ ଦିଅନ୍ତୁ, ଜଣେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଯେଭଳି ଭାବରେ ହତ୍ୟା କରାଯାଏ।